Alok TV.
ମୋ ନାଁ ଦେବବ୍ରତ ପାଣିଗ୍ରାହୀ। ଆଜି ଆମେ କୁମ୍ଭୀଧର ଆସିଛୁ ପିକନିକ୍ କରିବା ପାଇଁ। ଏଇଟା କୁମ୍ଭୀଧରଟା ଆମର ମାଧପୁରରୁ ଖଜୁରୀପଡ଼ା ରୋଡରେ ପଡୁଛି। ବୌଦ୍ଧରୁ ଯଦି ଆପଣ ଆସିବେ, ବୌଦ୍ଧରୁ ପାଖାପାଖି ହାରାହାରି 55ରୁ 60 କିଲୋମିଟର ହବ। ବଢିଆ ଫ୍ୟାମିଲି ପିକନିକ୍ ସ୍ପଟଟା ଏଇଟା। ସମସ୍ତେ ଫ୍ୟାମିଲି ମେମ୍ବର ଆସିକି ପିକନିକ୍ କରୁଛନ୍ତି। ଫ୍ୟାମିଲି ମେମ୍ବର ମାନଙ୍କୁ ଧରିକି ଆସିକି ହସ ମଜା କରିକି ଯାଉଛନ୍ତି। ବଢିଆ ଭ୍ୟୁ, ନ୍ୟାଚୁରାଲ ଭ୍ୟୁ ଅଛି। ଆଉ ସରକାରଙ୍କର ଦୃଷ୍ଟି ଯଦି ଟିକେ ପଡନ୍ତା, ଆଉ ଟିକେ ସେଇ ପାହାଚ ଫାହାଚ ଭାଙ୍ଗି ଭୁଜି ଗଲାଣି, ତାକୁ ବି ଠିକ ସେ ମରାମତି କରାଯିବା ଆବଶ୍ୟକ ରହିଛି। ତେଣୁ ସରକାରଙ୍କୁ ଅନୁରୋଧ, ଏଇ ଜାଗାଟାକୁ ଟିକେ ରିମଡେଲିଂ କରାଗଲେ ଏହା ଭବିଷ୍ୟତରେ ଆହୁରି ଆକର୍ଷଣୀୟ ହବ ଆଉ ବହୁତ ବାହାରୁ ବି ଲୋକ ଆହୁରି ଆସିକି ଏଠି ପିକନିକ୍ କରିକି ତାଙ୍କ ଫ୍ୟାମିଲି ପରିଜନ ମାନଙ୍କ ସହ ହସ ଖୁସିରେ ଘରକୁ ଯାଇପାରିବେ। Thank you.
ଜାଗାଟା ବହୁତ ଭଲ ଅଛି। ଏଇଠି ପାଣି ଯୋଉ ଝରଣା ବହୁଛି, ସେଟା ବହୁତ ଶାନ୍ତି ଦଉଛି। ମନରେ ଗୋଟେ କବିର ଭାବନା ଗୋଟେ ଜାଗୃତ ହଉଛି। ଆଉ ପାଣିରେ ଦେଖିକି ଏମିତି ପତ୍ର ବି ଅଛି। ଏଇଠି ଭୋଜି କରିବା ପାଇଁ ବହୁତ ଭଲ ଲାଗୁଛି।
ଆଜି ଆମେ ଆସିଥିଲୁ କୁମ୍ବିଦର, ଏଇ ଜାଗାର ନାଁ। ବୌଦ୍ଧ ଜିଲ୍ଲାର ମାଧେପୁରଠୁ ଫୁଲବାଣୀ ଆଡ଼କୁ ଯିବାବେଳେ 2 କିଲୋମିଟର ଦୂର ପରେ ରାସ୍ତାର ଡାହାଣ ପାର୍ଶ୍ୱରେ ଏହି ମନୋରମ ସ୍ଥାନଟି ଅବସ୍ଥିତ। ଆପଣମାନେ ଦେଖିପାରୁଥିବେ ଯେ ଦୁଇପଟେ ସୁଦୃଶ୍ୟ ଜଙ୍ଗଲ ଘେରି ରହିଛି। ମଝିରେ କୁଳୁ କୁଳୁ ନାଦରେ ପଥର ଚଟାଣ ଦେହରେ ସୁନ୍ଦର ଝରଣାଟିଏ ବହିଯାଇଛି ଏବଂ ଅନେକ ଲୋକଙ୍କର ଏଠି ସମାଗମ ଦେଖିବାକୁ ମିଳିଛି। ସମସ୍ତେ ଏଇ ଛୁଟି ଅବସରରେ ବଣଭୋଜି ପାଇଁ ଏଠି ଆସ୍ଥାନ ଜମେଇଛନ୍ତି। ଆପଣ ଦେଖିପାରୁଥିବେ ଏଠିର ଝରଣା କିଭଳି କୁଳୁ କୁଳୁ ନାଦରେ ପ୍ରବାହିତ ହୋଇ ସମସ୍ତଙ୍କର ଚିତ୍ତକୁ ଆକର୍ଷଣ କରିପାରୁଛି ଏବଂ ଏଠିର ପାଣି ମଧ୍ୟ ବହୁତ ସ୍ୱଚ୍ଛ ଏବଂ ଏଇ ଯେଉଁ ସବୁଜିମାମୟ ପରିବେଶ ସମସ୍ତଙ୍କ ମନକୁ ଆନନ୍ଦ ଦେଇଥାଏ। ଆପଣମାନେ ମଧ୍ୟ ଏଇ ଜାଗାକୁ ଆସନ୍ତୁ, ବଣଭୋଜିର ମଜା ନିଅନ୍ତୁ ଏବଂ ଏଠିର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଧନ୍ୟବାଦ।
ଏ ଜାଗାର ନାଁ ହଉଛି କୁମ୍ଭୀଧର। ଆଉ ଏ ଜାଗାଟା ପିକନିକ କରିବା ପାଇଁ ଗୁଡ୍ ସ୍ପଟ୍, ବଟ୍ ଯଦି ଟିକେ ଅଧିକ ବଡ ଜାଗା ହେଇଥାନ୍ତା, ଭଲ ହେଇଥାନ୍ତା। ଚାରିପଟେ ବହୁତ ସାରା ଗଛ ଆଉ ଜଙ୍ଗଲ ଅଛି, ତ ଜାଗାଟା ନେଚର ସହିତ ବହୁତ କନେକ୍ଟେଡ ଅଛି ଆଉ ବହୁତ ଭଲ ଲାଗୁଛି। Thank you.